ନମସ୍କାର ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ଜଗା କାଳିଆ ନାଁ ଶୁଣିଲେ ଆପେ ଆପେ ଭକ୍ତ ମୁହଁରେ ଗୋଟେ ସୁନ୍ଦର ହସଟିଏ ଆସିଯାଏ। ସେଇ ଜଗା କାଳିଆକୁ ଦେଖିବା ପାଇଁ ସେ କାହିଁ କେତେ ଦୂରରୁ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଥାଏ। ଜଗା କାଳିଆର ଅନେକ ଯୁଗରେ ଅନେକ ରୂପ ରହିଛି, ଅନେକ ଲୀଳା ରହିଛି, ଆଉ ଠିକ୍ ସେହିପରି ତାଙ୍କର ଅନେକ ଭକ୍ତ ମଧ୍ୟ ରହିଛନ୍ତି। ତେବେ ଆଜି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥରେ ଆମେ ଆଜି ଆଲୋଚନା କରିବା ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ଭକ୍ତ କବି ଗୌରଚରଣଙ୍କ ବିଷୟରେ। ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତିର ଅନ୍ୟତମ ଗବେଷକ ପ୍ରଫେସର ଡକ୍ଟର ନିରଞ୍ଜନ ସାହୁ ସାର୍। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ ସ୍ୱାଗତ।
ଜୟ ଜଗନ୍ନାଥ।
ତେବେ ଜଗନ୍ନାଥଙ୍କ କଥା କହୁଥିଲେ ସରିବନି, ତାଙ୍କର ଅନେକ ରୂପ, ଅନେକ ଲୀଳା ଆଉ ଅନେକ ଭକ୍ତ ମଧ୍ୟ ଅଛନ୍ତି।
ଆଜ୍ଞା।
ତ ଆଜି ମୁଁ ଯୋଉ ଭକ୍ତଙ୍କ କଥା ଆପଣଙ୍କୁ କହିଲି, ଭକ୍ତ ଗୌରଚରଣଙ୍କ ବିଷୟରେ, ତାଙ୍କର ଭାକ୍ତିକ ସମ୍ପର୍କ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସହିତ କେମିତି ଥିଲା?
ମହାପ୍ରଭୁ ଜଗନ୍ନାଥ କୋଟି କୈବଲ୍ୟନାଥ, ମହାପ୍ରଭୁ ଜଗନ୍ନାଥ କୋଟି ଓଡ଼ିଆର ସାଆନ୍ତ, ପ୍ରତ୍ୟେକ ଜୀବର କୁଟସ୍ଥ, ପ୍ରତ୍ୟେକ ଜୀବ ଭିତରେ ସେ ଅଛନ୍ତି।
ଆଜ୍ଞା।
ଆଉ ବିଶେଷ ଭାବରେ ଯେତେ ସବୁ ଆସିଛନ୍ତି ଉତ୍କଳ ଖଣ୍ଡକୁ ଆଚାର୍ଯ୍ୟମାନେ, ସମସ୍ତେ ସମସ୍ତଙ୍କର ମତ ପନ୍ଥକୁ ଏକାକାର କରିଦେଇଛନ୍ତି, ସମନ୍ୱିତ କରିଦେଇଛନ୍ତି ଏଇ ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ। ତେବେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ବିଶେଷ ଭାବରେ ଜଣେ ଭକ୍ତ କବି, ବୈଷ୍ଣବ କବି, ସନ୍ଥ କବି ଗୌରଚରଣ ବିଶେଷ ଭାବରେ ଅନେକ ଭକ୍ତି କବିତା ରଚନା କରିଛନ୍ତି ବା ଭଜନ ଜଣାଣ ରଚନା କରିଛନ୍ତି। ଆମେ ତ ପୂର୍ବରୁ ସେ ସମ୍ପର୍କରେ ଶ୍ରବଣ କରିଛେ।
ଆଜ୍ଞା।
ତେବେ ମୋଟାମୋଟି ଭାବରେ ଗୌରଚରଣ ଆମର 1814 ମସିହାରେ ତାଙ୍କର ଜନ୍ମ, ଅର୍ଥାତ୍ ଊନବିଂଶ ଶତାବ୍ଦୀର ପ୍ରଥମ ଦଶକ ବେଳକୁ ସେ ଆସୁଛନ୍ତି ଏବଂ ତତ୍ସହିତ ଖୋର୍ଦ୍ଧାର ଲେଉଙ୍ଗ ବୋଲି ଗୋଟିଏ ଗାଁ ଅଛି, ସେଇ ଗାଁରେ ତାଙ୍କର ଜନ୍ମ।
ଆଜ୍ଞା।
କିନ୍ତୁ ବିଶେଷ ଭାବରେ ସେ ଥିଲେ ଜଣେ ଯାହାକୁ କହନ୍ତି ଯାଚକ। ଯାଚକ କହିଲେ ଯିଏ ମାଗିକିରି ବଞ୍ଚନ୍ତି, ଭିକ୍ଷାବୃତ୍ତି କରନ୍ତି।
ଆଜ୍ଞା।
କିନ୍ତୁ ପ୍ରାଥମିକ ଅବସ୍ଥାରେ ଖୋର୍ଦ୍ଧା ଅଞ୍ଚଳରେ ସେ ପାଠଶାଳା କରିଥିଲେ, ଶିକ୍ଷକତା କରୁଥିଲେ। ସେ ନିଶ୍ଚିତ ଭାବରେ ତାଙ୍କର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରାଉଥିଲେ, ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ କହୁଥିଲେ। କିନ୍ତୁ ପରବର୍ତ୍ତୀ କାଳରେ ସେ ଯେତେବେଳେ ବୈଷ୍ଣବ ଧର୍ମ ଦୀକ୍ଷାରେ ଆସିଛନ୍ତି ଆଉ ଭିକ୍ଷାବୃତ୍ତିରେ ବି ଅଛନ୍ତି, ତେବେ ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ ରହିଯାଇଛନ୍ତି।
ଆଜ୍ଞା।
ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ ରହିଲେ ମଧ୍ୟ ବିଶେଷ ଭାବରେ ସେ ଚୈତନ୍ୟପନ୍ଥୀ ବା ବିଶେଷ ଭାବରେ ନିତ୍ୟାନନ୍ଦପନ୍ଥୀ। ସେ ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କ ଆଦର୍ଶରେ ଅନୁପ୍ରାଣିତ ବୈଷ୍ଣବ ଏବଂ ନିତ୍ୟାନନ୍ଦପନ୍ଥୀ, ଅର୍ଥାତ୍ ଚୈତନ୍ୟ ଦେବଙ୍କର ବଡ଼ ଭାଇ ଯିଏ, ବଡ଼ ଭାଇ ପରି ଯିଏ, ସିଏ ହେଉଛନ୍ତି ନିତ୍ୟାନନ୍ଦ, ନିତ୍ୟାନନ୍ଦପନ୍ଥୀ।
ଆଜ୍ଞା।
ତେବେ ମଞ୍ଜରୀ ଭାବରେ ସେ ଦୀକ୍ଷିତ। ମଞ୍ଜରୀ ଭାବ କହିଲେ ରାଧାରାଣୀଙ୍କର ଭାବରେ ସେ ଦୀକ୍ଷିତ, ସତୀମନ୍ତ୍ର ଦୀକ୍ଷିତ।
ଆଜ୍ଞା।
ତେବେ ସୁନ୍ଦର ଭାବରେ ଆପଣ ଯେଉଁ କଥା ଆମ ଦର୍ଶକମାନଙ୍କ ପାଇଁ ପଚାରିଛନ୍ତି, ତାହା ହେଉଛି ଯେ କିପରି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ତାଙ୍କର ଆତ୍ମିକ ଭାବାତ୍ମକ ସମ୍ପର୍କ। ପ୍ରିୟ ଦର୍ଶକ ବନ୍ଧୁ, ସେ କହିଛନ୍ତି ଦୁଃଖ ନାଶନ ବୋଲି ଗୋଟେ ଶବ୍ଦ କହିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ଯିଏ ଯେତେବେଳେ କୌଣସି ପଦ ରଚନା କରିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ଦୁଃଖ ନାଶନ ବୋଲି କହିଛନ୍ତି। ଦୁଃଖ ନାଶନ ଅର୍ଥାତ୍ ମଣିଷ ପରାହତ ଜୀବ, ମଣିଷ ବଦ୍ଧ ଜୀବ, ମଣିଷ କଳି ହତ ଜୀବ। ଏଇ କଳି କାଳରେ ମଣିଷ ବଦ୍ଧ ଜୀବ ହେଇଥାଏ, ଅର୍ଥାତ୍ ଅନେକ ଭୁଲ ତ୍ରୁଟି ଭିତରେ ତା ଜୀବନ ବ୍ୟୟିତ ହେଇଥାଏ। ଏଇଥିପାଇଁ ସେ ନିଜକୁ ନିଜେ ଚିନ୍ତା କରିଥାଏ ଭଗବାନଙ୍କ ପାଖରେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ତା ଦୁଃଖକୁ ଜଣେଇବା ପାଇଁ। ଦୁଃଖ ନାଶନ ଗରୁଡ଼ାସନ ହେ ହରି, ଦୁଃଖ ଜଣାଇବି କାହାକୁ? ଦୁଃଖ ନାଶନ ଗରୁଡ଼ାସନ ହରି, ପ୍ରଭୁ ଦୁଃଖ ଜଣାଇବି କାହାକୁ? ଦୀନନାଥ ଥାଉଁ ଅନ୍ଧାର ଘଟୁଛି। ଦୀନନାଥ ଅଛନ୍ତି, ସୂର୍ଯ୍ୟ ପ୍ରତିମା ମାର୍ତ୍ତଣ୍ଡ ସଦୃଶ ଭଗବାନ ଜଗନ୍ନାଥ ଅଛନ୍ତି, ଆମମାନଙ୍କୁ ଅନ୍ଧାର ଘଟିବ?
ଆଜ୍ଞା।
ଏଭଳି ଗୋଟିଏ ଭାବନା ସୃଷ୍ଟି ହେଇଛି ବୈଷ୍ଣବ କବି କିଏ ନା ଗୌରଚରଣଙ୍କ ପାଖରେ। କହୁଛନ୍ତି ଦୀନନାଥ ଥାଉଁ ଅନ୍ଧାର ଘଟୁଛି, ଏ ନିନ୍ଦାଟି ଚଉବାହାକୁ। ଏ ଚତୁର୍ଦ୍ଧାମୂର୍ତ୍ତି ମହାପ୍ରଭୁ ଜଗନ୍ନାଥ, ଇଏ ନିନ୍ଦା ଆମକୁ ନୁହେଁ ମ, ଏ ନିନ୍ଦା ଆପଣଙ୍କୁ। ଆପଣ ଥାଉଁ ଥାଉଁ, ଦୀନନାଥ ଥାଉଁ ଥାଉଁ ଅନ୍ଧାର ଘୋଟି ଆସିବ, ଦୁଃଖ ଘୋଟି ଆସିବ। ଏବଂ ସେ କହୁଛନ୍ତି ଚିନ୍ତା ନାବ ପରେ ବସାଇ କରି ଠେଲି ଦେଲ ଯେଣୁ ଯାଉଛି ସରି। କହିଲେ ଚିନ୍ତା ଯେଉଁ ଲୋକର ଥାଏ, ଯେଉଁ ଭକ୍ତର ଥାଏ, ସେ ଚିନ୍ତା ନାବରେ ବସେଇ ଦେଲ ତମେ ମୋତେ। ଏ ସଂସାର ଭିତରକୁ ମୁଁ ଆସିଛି, ସଂସାର ଭିତରେ ଆପଣ ମୋତେ ହେ ଚିନ୍ତାମଣି, ଆପଣ ଚିନ୍ତା ନାବ ପରେ ବସେଇ ଦେଇଛନ୍ତି। ଆଉ କ'ଣ କରିଛନ୍ତି ନା, ଚିନ୍ତା ନାବ ପରେ ବସେଇକରି ଚିନ୍ତା ଜଳରେ ଭସେଇ ଦେଇଛନ୍ତି। ମୁଁ ଜୀବନ ସାରା ଅହରହ ସେଇ ଚିନ୍ତାରେ ଭାସୁଛି, ଭାବୁଛି। ରଖ ରଖ ବୋଲି କାହାକୁ ଡାକିବି, ରଖ ରଖ ବୋଲି କାହାକୁ ଡାକିବି, ଶ୍ରବଣ ତ କଲ ଲୁହାକୁ, ଦୁଃଖ ନାଶନ ଦୁଃଖ ଜଣାଇବି କାହାକୁ। ମୁଁ ଆପଣଙ୍କୁ ଦୁଃଖ ଜଣାଉଛି ହେ ମହାପ୍ରଭୁ ଜଗନ୍ନାଥ, କୋଟି କୈବଲ୍ୟନାଥ, କିନ୍ତୁ ଆପଣ କାନକୁ ଲୁହା କରିଦେଇଛନ୍ତି। କାନଟା ଆଜ୍ଞା କ'ଣ ଲୁହା ହେଇଯାଏ?
ଆଜ୍ଞା,
ଭକ୍ତ କହୁଛି କାନଟା ଲୁହା କରିଦେଇଛନ୍ତି, କାରଣ କାନରେ ଶୁଣାଯାଏ। ଆପଣ ବିଶେଷ ଭାବରେ ଯେମିତି କୁହାଯାଏ ଆପଣ କାଳ ସର୍ପ, ଆପଣ ସାପ ପରି, ଅର୍ଥାତ ସର୍ପ ପରି, ଆପଣଙ୍କର କାନ ନାହିଁ, ଆପଣ ଗୋଡ଼ ନାହିଁ, ହାତ ନାହିଁ, ଆପଣ ଗୂଢ଼ ପଦ। ଠିକ୍ ସେଇଭଳି ଭାବରେ ଗୌରଚରଣ କହୁଛନ୍ତି, ଆପଣ କାନକୁ ଲୁହା କରିଦେଇଛନ୍ତି,
କିଛି ଭକ୍ତର ଡାକ ଶୁଣୁନାହାନ୍ତି।
ଟିକିଏ ଭକ୍ତର ଡାକ ଶୁଣୁନାହାନ୍ତି। ପୁଣି କହିଲେ, ଗୋଟିଏ ଉଦାହରଣ ଦେଲେ ନା, ସୁଦାମା ଦାରିଦ୍ର୍ୟ ଭଞ୍ଜନ କରି ରଖିଛ ପାଣ୍ଡବେ କୁରୁ ସଂହାରୀ। ସୁଦାମା ଦାରିଦ୍ର୍ୟ ଭଞ୍ଜନ କରି ରଖିଛ ପାଣ୍ଡବେ କୁରୁ ସଂହାରୀ, ଜଳର ମଧ୍ୟରେ ଗଜକୁ ରଖିଲ, ଆଉ ଛେଦି ପକାଇଲ ଗ୍ରାହକୁ, ଦୁଃଖ ନାଶନ ଗରୁଡ଼ାସନ ହେ, ଦୁଃଖ ଜଣାଇବି କାହାକୁ। ଆଉ କିଏ ସିନା ଥିଲେ ମୁଁ ତାକୁ ଦୁଃଖ ଜଣେଇଥାନ୍ତି, ମୁଁ ଆଉ କାହାକୁ ଦୁଃଖ ଜଣେଇବି? ମୁଁ ଦରିଦ୍ର ଅବସ୍ଥାରେ ଅଛି, ସାହୁକାରକୁ ଦୁଃଖ ଜଣେଇବି? ରାଜା ମୋତେ ଶାସନ କରୁଛି, ମୁଁ ପ୍ରଜା, ଦୁଃଖ କ'ଣ ରାଜାକୁ ଜଣେଇବି? ମୋ ଘର ଆରହତ ଅବସ୍ଥାରେ ଅଛି, ଏ ଦୁଃଖୀ ଜୀବନରେ ଆଉ କାହାକୁ ଜଣେଇବି ପ୍ରଭୁ? ମୁଁ ପରାହତ, ମୁଁ ଆଉ କାହାକୁ ଜଣେଇବି ପ୍ରଭୁ? ମୁଁ ବଦ୍ଧ ଜୀବ, ମୁଁ କାହାକୁ ଜଣେଇବି ପ୍ରଭୁ? ମୁଁ କଳି ଯୁଗରେ ଆସିଛି, କଳିହତ ମଣିଷ, ଆଉ କାହାକୁ ଜଣେଇବି ପ୍ରଭୁ? ଆପଣଙ୍କୁ ଛାଡ଼ିଦେଲେ ମୁଁ ଆଉ କାହାକୁ ଜଣେଇବି? ଯେମିତି ଜଳରେ ପଡ଼ିଥିଲା ଗ୍ରାହ, ଜଳରେ ପଡ଼ିଥିଲା ଗଜ, ଆପଣ ତାକୁ ଚକ୍ରପେଶୀ ଗ୍ରାହକୁ କୁମ୍ଭୀରକୁ ମାରିଲେ, ଗଜକୁ ରକ୍ଷା କଲେ। ଗଜଠୁ ମୁଁ ମଧ୍ୟ କ'ଣ ହୀନ?
ଆଜ୍ଞା,
ସୁତରାଂ ବିଶେଷ ଭାବରେ କହିଛନ୍ତି, ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଭଜ ଗୋବିନ୍ଦ ନନ୍ଦ ନନ୍ଦନ ବଂଶୀ ବଦନ ବୃନ୍ଦାବନ ଚନ୍ଦ୍ର ହେ। ଏଇ କଥା କହିକି କହୁଛନ୍ତି, ହରିଣ ବିପତ୍ତି ଆପଣ ଉଦ୍ଧାର କରିଛନ୍ତି, ହରିଣୀ କି ମାନବେତ୍ତର ଜୀବକୁ ଆପଣ ଉଦ୍ଧାର କରିଛନ୍ତି, ମୁଁ ତ ଆପଣଙ୍କର ପ୍ରିୟଜନ। ଏବଂ ହେ ନୀଳାଚଳନାଥ ଜଗନ୍ନାଥ, ଭକ୍ତ ପାଇଁ ଆପଣ ଟେକିଛନ୍ତି ଭୁଜ, ଆଉ ଅଚ୍ୟୁତ ଅନନ୍ତ ମୁକୁନ୍ଦ ମାଧବ ହେ ମୁରାରୀ, ପତିତ ପାବନ ଗରୁଡ଼ ଧ୍ୱଜ, ପ୍ରହ୍ଲାଦ ଛଳେ ସ୍ତମ୍ଭରୁ ବାହାରି ହିରଣ୍ୟକଶିପୁକୁ ବିଦାରଣ କରି ଭକ୍ତକୁ ରକ୍ଷା କରିଛନ୍ତି। ମୋ ଆରତି ଟିକେ ଶୁଣନ୍ତୁ, ମୋ ଆରତି ଟିକେ ଶୁଣନ୍ତୁ ହେ ମହାପ୍ରଭୁ। ଏଇଭଳି କରି ତାଙ୍କର ଭାକ୍ତିକ ନିବେଦନ ଜଣେଇଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ।
ନିହାତି ଭାବରେ। ତେବେ ସୁନ୍ଦର ତାଙ୍କର ଭାକ୍ତିକତା ବିଷୟରେ ତ କହିଲେ ମହାପ୍ରଭୁଙ୍କୁ ନେଇକି, କିନ୍ତୁ ଆଉ ଗୋଟେ କଥା ବି ଆମେ ଶୁଣିବା ପାଇଁ କି ପାଇଛୁ କି ଶ୍ରୀବତ୍ସ ବ୍ରାହ୍ମଣଙ୍କ ପାଖରୁ କୁଆଡେ ଗୋଇଠା ବି ଖାଇବାକୁ ପଡିଥିଲା।
ସେ ଭକ୍ତପ୍ରିୟ ମାଧବ ଆଉ ସ୍ତୁତିପ୍ରିୟ ମାଧବ। ସ୍ତୁତି କଲେ ସେ ଓ କରନ୍ତି, ଡାକିଲେ ହେ ପ୍ରଭୁ ନା ଓ।
ଆଜ୍ଞା
ଓ କହିଲେ କ'ଣ ଜାଣନ୍ତି ପ୍ରିୟ ଦର୍ଶକ ବନ୍ଧୁ? ଓ କହିଲେ ଓମ୍। ଆମେ ଯେଉଁ କହେ ବୋଉ ଡାକେ ସୋନାଲିସା ଓ, ଆମେ ଯେମିତି କହୁ ବା ସମ୍ମାନରେ ଆଜ୍ଞା ବୋଲି କହୁ, ତେବେ ବଡ଼ କଥାଟି ହେଉଛି ଓ ମାନେ ଓମ୍, ଆଦି ଅକ୍ଷର।
ଆଜ୍ଞା
ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ଓମ୍ ବୋଲି କହିଲେ ସେ କ'ଣ କରନ୍ତି ନା ଶୁଣନ୍ତି, ଡାକନ୍ତି, କ'ଣ ତୋର ଅସୁବିଧା ହେଇଛି, ଆ ଆ ତୋ ଦୁଃଖକୁ ମୋତେ ଜଣା, କାରଣ ମୁଁ ଦୁଃଖ ହାରି ଏଇଥିପାଇଁ କହିଛନ୍ତି। ସେଇଭଳି ଜଣେ ବ୍ରାହ୍ମଣ, ତାକୁ ଶ୍ରୀବତ୍ସ ବ୍ରାହ୍ମଣ ବୋଲି କହନ୍ତି। ଏଭଳି ଗୋଟିଏ ଘଟଣାଚକ୍ର ମହାପ୍ରଭୁ ଜଗନ୍ନାଥଙ୍କର ଲୀଳାରେ ଅଛି। ବିଶେଷ ଭାବରେ ଭକ୍ତ କବି, ବୈଷ୍ଣବ କବି, ସନ୍ଥ କବି ଗୌରଚରଣ କହୁଛନ୍ତି, ଅଜାମିଳ ନାମେ ଯେ ମହାପାପୀ ତରିଗଲା ପୁତ୍ର ନାମକୁ ଜପି, ନାତେ କମାଇଲା ଶ୍ରୀବତ୍ସ ବ୍ରାହ୍ମଣ, ନାତେ କମାରିଲା ଶ୍ରୀବତ୍ସ ବ୍ରାହ୍ମଣ, ହୃଦରେ ବହିଲ ତାହାକୁ, ଦୁଃଖ ନାଶନ ହେ ଗରୁଡ଼ାସନ ହେ, ଦୁଃଖ ଜଣାଇବି କାହାକୁ। ପ୍ରିୟ ଦର୍ଶକ ବନ୍ଧୁ, ଏଠି ଦୁଇଟି କଥା ଅଛି। ଗୋଟିଏ କଥା ହେଉଛି, ବିଶେଷ ଭାବରେ ତୃଷିତ ଭିକ୍ଷୁକ ବ୍ରାହ୍ମଣ ଆସୁଛି ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ, ଏବଂ ଯେତେବେଳେ ଆସୁଛି ତାକୁ ତୃଷା ହେଉଛି, ପ୍ରଭୁ ଡାକୁଛି, ଏକରେ ଦର୍ଶନ କରିବ, ଶ୍ରବଣ କରିବ, ଏବଂ ବିଶେଷ ଭାବରେ ଡାକ ପକାଉଛି, ହେ ପ୍ରଭୁ ଶୁଣନ୍ତୁ। କିନ୍ତୁ ସେ ଶୁଣିଲେ ନାହିଁ।
ଆଜ୍ଞା।
ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ?
ତାକୁ ଉଠେଇବ କିଏ?
ଯେତେବେଳେ ତୃଷିତ ବ୍ରାହ୍ମଣ ଆସିଛନ୍ତି, ଶ୍ରୀବତ୍ସ ବ୍ରାହ୍ମଣ, ପ୍ରଭୁ ଚେଇଁ ଶୋଇଛନ୍ତି ଭକ୍ତକୁ ପରୀକ୍ଷା କରିବା ପାଇଁ। କହିଲେ, ପ୍ରଭୁ ତୁମେ କ'ଣ ଶୋଇଛ, ଉଠୁନ, ଉଠ ଉଠ। ନାତେ ମାରିଲେ ସେ, ଏବଂ ଶ୍ରୀବତ୍ସ ବ୍ରାହ୍ମଣର ପଦଚିହ୍ନ ହୃଦୟରେ ସେ ଧାରଣ କରିଛନ୍ତି।
ଆଜ୍ଞା, ନିହାତି ଭାବରେ ଅତି ସୁନ୍ଦର କାହାଣୀ ଗୋଟେ ଶୁଣିବା ପାଇଁକି ମିଳିଲା। ଆଗକୁ ବି ଆମେ ଆଲୋଚନା ଜାରି ରଖିବା, କିନ୍ତୁ ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ। ଆଜି ଆମେ ଆଲୋଚନା କରୁଛେ ଭକ୍ତ କବି ଗୌରଚରଣଙ୍କ ବିଷୟରେ। ତେବେ ସାର୍, ଅତି ସୁନ୍ଦର କଥା ଆପଣ କହୁଥିଲେ ଶ୍ରୀବତ୍ସ ବ୍ରାହ୍ମଣଙ୍କ ବିଷୟରେ, ସେ କିଭଳି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନାତ ମାରିଲେ ଆଉ ତାଙ୍କ ହୃଦୟରେ ସେ ଚିହ୍ନଟି ରହିଗଲା ସବୁଦିନ ପାଇଁ, ପାଦ ଚିହ୍ନ ରହିଗଲା ପୁଣି ସେ ବି ସବୁଦିନ ପାଇଁକି।
ପାଦ ଚିହ୍ନ ଧାରଣ କରିକି ଏବେ ପର୍ଯ୍ୟନ୍ତ ଅଛନ୍ତି।
ଆଚ୍ଛା, ତେବେ ସାର୍ ଆଉ ଗୋଟେ କଥା କଣ କହୁଥିଲେ ଅଜାମେଳ କଥା, ସେଇଟା କଣ?
ସୁନ୍ଦର ଭାବରେ ଗୌରଚରଣ ଲେଖିଛନ୍ତି, ଇଏ ଭାଗବତର ପ୍ରସଙ୍ଗ, ଭାଗବତରୁ କାହାଣୀ ସବୁ ନେଇଛନ୍ତି। ଶ୍ରୀବତ୍ସ ବ୍ରାହ୍ମଣର କଥା ମଧ୍ୟ ଭାଗବତରେ ଅଛନ୍ତି, ଅଜାମିଳ ପ୍ରସଙ୍ଗ ମଧ୍ୟ ବିଶେଷ ଭାବରେ ଭାଗବତରେ ଅଛନ୍ତି। ଲେଖିଛନ୍ତି, ଅଜାମିଳ ନାମେ ଯେ ମହାପାପୀ ତରିଗଲା ପୁତ୍ର ନାମକୁ ଜପି, ଆଉ ନାତେ ମାରିଲା ଶ୍ରୀବତ୍ସ ବ୍ରାହ୍ମଣ, ନାତେ ମାରିଲା ଶ୍ରୀବତ୍ସ ବ୍ରାହ୍ମଣ, ହୃଦରେ ବହି ଲତାକୁ, ଦୁଃଖ ନାଶନ ହେ ଗରୁଡ଼ାସନ, ଦୁଃଖ ଜଣାଇବି କାହାକୁ। ପ୍ରିୟ ଦର୍ଶକ ବନ୍ଧୁ, ଭାଗବତର ଗୋଟେ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗ ହେଉଛି ଅଜାମିଳ ପ୍ରସଙ୍ଗ। ଅଜାମିଳ ହେଉଛନ୍ତି ବିଶେଷ ଭାବରେ କାନ୍ୟକୁବ୍ଜର ଜଣେ ଦିଗ୍ଗଜ ବିଦ୍ୱାନ ବ୍ରାହ୍ମଣ।
ଆଚ୍ଛା।
କିନ୍ତୁ ସେ ଭୁଲ କରିଦେଲେ ଜୀବନରେ। ଭୁଲ କଲେ ଅର୍ଥାତ୍ ଆମର ଯେମିତି କୁହାଯାଏ ଆହାର ନିଦ୍ରା ଭୟ ମୈଥୁନ, ସେ ମୈଥୁନରତ ରହିଗଲେ।
ଆଜ୍ଞା।
ପର କନ୍ୟା ପର ନାରୀ ହରଣ କରିବାରେ ରହିଗଲେ। ଜଣେ ବିଦ୍ୱାନ ବ୍ରାହ୍ମଣ, ସଂସ୍କୃତକ ବିଦ୍ୱାନ ବ୍ରାହ୍ମଣ, କିନ୍ତୁ ନାରୀ ହରଣ କରିବା ତାଙ୍କର ଗୋଟେ ଅପରାଧ ଘଟିଲା। ଏଇ ଅପରାଧ ହେତୁ ସେ କ'ଣ କଲେ, ବିବିଧ ପତ୍ନୀ, ଦାସୀ ପତ୍ନୀମାନଙ୍କୁ ଗ୍ରହଣ କଲେ। ବିବିଧ ପତ୍ନୀ ସେ ଗ୍ରହଣ କଲେ, ନିଜର ପତ୍ନୀ ଥାଉ ଥାଉ ଦାସୀ ପତ୍ନୀ ସବୁ ଗ୍ରହଣ କଲେ। କିନ୍ତୁ ଏ ପାପ କଲେ ତ ରକ୍ଷା ନାହିଁ ନା ଆଜ୍ଞା, ଏ ପାପ କଲେ ରକ୍ଷା ନାହିଁ।
ଆଜ୍ଞା।
ତେବେ ଏ ବ୍ରାହ୍ମଣ ଯେତେବେଳେ ତାଙ୍କର ଗୋଟିଏ ପୁଅ ନାଁ ଦେଇଥିଲେ ନାରାୟଣ ବୋଲି, ଯେତେବେଳେ ତାଙ୍କର ମୃତ୍ୟୁ ସମୟ ଆସିଲା, ମୃତ୍ୟୁ ସମୟ ଯେତେବେଳେ ଆସିଲା, କାରଣ ଏଭଳି ପାପୀକୁ କିଏ ବା କ୍ଷମା କରିବ?
ଆଜ୍ଞା।
ସୁତରାଂ ଯିଏ ବିହିତ କର୍ମ କରେ ନାହିଁ, ଯିଏ ବିଶେଷ ଭାବରେ ଏଭଳି କୁକର୍ମ କରେ, ତାକୁ ଦଣ୍ଡ ମିଳିଥାଏ।
ଆଜ୍ଞା।
କିନ୍ତୁ ମୃତ୍ୟୁ ସମୟରେ ଅଜାମିଳ ଡାକିଲା, ଅତି ଉଚ୍ଚରେ ଆର୍ତ କରି ଡାକିଲା ପୁତ୍ର ନାମ ଧରି, ଆରତ ସ୍ୱରେ ତତକ୍ଷଣ ଡାକିଲା ପୁତ୍ର ନାରାୟଣ। ଭାଗବତରେ ଆରତ ସ୍ୱରେ ଡାକିଲା ନାରାୟଣ, ଏ ନାରାୟଣ। କାହାକୁ ଡାକୁଛି? ପୁଅକୁ ଡାକୁଛି। କିନ୍ତୁ ନାରାୟଣ ସାଡ଼େ ଶୁଣିଦେଲେଣି।
ଆଜ୍ଞା। ଆଚ୍ଛା।
ଯେତେବେଳେ ଆପଣ ଆର୍ତରେ ଡାକିବେ, ଜୀବନ ପଞ୍ଚ ମନ 25 ପ୍ରକୃତିକୁ ନେଇକି ଯନ୍ତ୍ରଣାରେ ଛଟପଟ ହେଉଥିଲା ବେଳେ ନାରାୟଣକୁ ଡାକିବେ, ଜଗନ୍ନାଥକୁ ଡାକିବେ, ଜଗନ୍ନାଥଙ୍କର ସେ ରତ୍ନ ସିଂହାସନ କମ୍ପି ଉଠିବ।
ଠିକ୍ ସେଭଳି କମ୍ପି ଉଠିଛି, କିନ୍ତୁ ସେଇ ସମୟରେ ଯମମାନେ ଆସି ପହଞ୍ଚି, ଯମଦୂତ ପହଞ୍ଚିଛନ୍ତି।
ଆଜ୍ଞା।
ତାକୁ ଧରିଲେ ନେବା ପାଇଁ। ବିଷ୍ଣୁ ପଠେଇଦେଲେ, ଯାଅ ଯାଅ, ସେ ନାରାୟଣ ଡାକିଛି, ଗୋ ଯାଅ ସେଠିକି ଆଉ ଯାଇକି ତାକୁ ନେଇକିରି ଆସ। ନାରାୟଣ ଶବ୍ଦ, ଗୋଟିଏ ଶବ୍ଦ ନାରାୟଣ ବୋଲି କହିଥିବାରୁ ତାକୁ ବିଷ୍ଣୁ ଲୋକ ମିଳିଗଲା। ଏଇଥିପାଇଁ କହିଛନ୍ତି ମୋତେ କିନ୍ତୁ ମିଳୁନାହିଁ। ଗୌରଚରଣ କହୁଛନ୍ତି ଯେ ବନର ହରିଣୀ ଚିନ୍ତିବା ମାତ୍ରେ ଘନେ କୃପା କଲ ପରା ସାକ୍ଷାତେ। ମେଘକୁ କହିଦେଲା ହରିଣ ବନରେ ପଡ଼ିଛି, ତାକୁ ଉଦ୍ଧାର କେମିତି ହେବ? ଚାରିପଟେ ଅଗ୍ନି ଜାଳିଛି, ବାଘ ତାକୁ କୁକୁର ଜଗିଛି, ଜାଲ ଜଗିଛି। ଆପଣ ସାଙ୍ଗେ ସାଙ୍ଗେ କହିଲେ ମେଘ ଯା, ସେ ଯେଉଁ ନିଆଁ ବର୍ଷା ହ, ନିଆଁ ଲିଭିଯାଉ, ସେଇପଟେ ହରିଣୀ ପଳେଇବ।
ଆଜ୍ଞା।
ହରିଣୀ କିଏ ଆଜ୍ଞା? ହରିଣୀ ହେଉଛି ଆତ୍ମା। ଏ ଆତ୍ମାକୁ ରକ୍ଷାକାରୀ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ବନରେ ହରିଣୀ ଚିନ୍ତିବା ମାତ୍ରେ ଘନେ କୃପା କଲ ପରା ସାକ୍ଷାତେ, ଆଉ ଅର୍ଖିତ ଡାକକୁ ନ ଶୁଣୁଛ ଲଜା। ମୁଁ ଅର୍ଖିତ, ମୋ ଡାକ ଶୁଣୁନା। ନୋହିବ କି ଲକ୍ଷ୍ମୀ ନାହାକୁ। ଏଇଭଳି ଭାବରେ ତାଙ୍କୁ ଡାକି ଚାଲିଛନ୍ତି। ପୁଣି କହିଛନ୍ତି ଯେଉଁ ନାମ ଧରି ପବନ ସୁତ, ପବନ ସୁତ ମାନେ ହନୁମାନ, ବୀର ବଜରଙ୍ଗବାଲିଙ୍କର ନାମକୁ ଉଚ୍ଚାରଣ କରିଛନ୍ତି।
ଆଜ୍ଞା।
କହିଲେ ଯେଉଁ ନାମ ଧରି ପବନ ସୁତ ଡେଇଁ ସମୁଦ୍ରକୁ ଆଣିଲା ସଂକେତ, ଆଉ ଗୌର ଚରଣ ତାପାଦେ ଶରଣ, ଗୌର ଚରଣ ତାପାଦେ ଶରଣ, ହର ବ୍ରହ୍ମା ଚିନ୍ତେ ଯାହାକୁ ଦୁଃଖ ନାଶନ ହେ ଗରୁଡ଼ାସନ ହେ, ଦୁଃଖ ଜଣାଇବି କାହାକୁ। କହିଲେ ହନୁମାନ ରାମ ନାମ ଉଚ୍ଚାରଣ କରିକିରି, ଭଗବାନଙ୍କ ନାମ ଉଚ୍ଚାରଣ କରିକିରି ସମୁଦ୍ରକୁ ପାରି ହେଇଗଲା ଏବଂ ଯାଇ ସେ ତାଙ୍କୁ ଠାବ କରି ଆସିଥିଲା। ଠିକ୍ ସେଇଭଳି ଭାବରେ ଯାହାକୁ ହର ବ୍ରହ୍ମା ତପସ୍ୟା କରୁଛନ୍ତି, ଚିନ୍ତା କରୁଛନ୍ତି, ଡାକୁଛନ୍ତି, ସ୍ତବ କରୁଛନ୍ତି, ଏ ଗୌରଚରଣ ତାଙ୍କୁ ଆପଣଙ୍କୁ ଡାକୁଛି, ପ୍ରଭୁ ମୋ ଦୁଃଖ ଫେରନ୍ତୁ, ମୋ ଦୁଃଖ ଶୁଣନ୍ତୁ।
ତେବେ ସାର୍, ଭକ୍ତ ଗୌରଚରଣଙ୍କର ତାହେଲେ ଏତେ ସାରା ଅଭିଯୋଗ ଥିଲା ମହାପ୍ରଭୁଙ୍କ ପାଖରେ ଯେ ତମେ ସମସ୍ତଙ୍କ କଥା ଶୁଣୁଛ, ସମସ୍ତଙ୍କ ଗୁହାରି ଶୁଣୁଛ, ସମସ୍ତଙ୍କ ପାଇଁ ଏ କାମ କରୁଛ, ସେ କାମ କରୁଛ, ଦେଖିଲା ବେଳକୁ ମୋ କଥା ତମେ ଜମା ବି ଶୁଣୁନ।
ଶୁଣୁ।
ଏମିତି ଅନେକ ସାରା ଅଭିଯୋଗ ଖାଲି ଗୌରଚରଣଙ୍କର ନଥାଏ, ବହୁତ ଜଣ ଭକ୍ତମାନଙ୍କର ବି ଥାଏ, ଯୋଉଥିପାଇଁ କି ସମସ୍ତେ ଶ୍ରୀକ୍ଷେତ୍ରକୁ ଧାଇଁ ଯାଇଥାନ୍ତି, ଶ୍ରୀମନ୍ଦିରକୁ ଧାଇଁ ଯାଇଥାନ୍ତି ଆଉ ଅନେକ କିଛି ଗୁହାରି କରିଥାନ୍ତି। ତେବେ ଆଗକୁ ବି ଆମେ ଆଲୋଚନା ଜାରି ରଖିବା, କିନ୍ତୁ ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ। ଆଜି ଆମେ ଆଲୋଚନା କରୁଛେ ଭକ୍ତ କବି ଗୌରଚରଣଙ୍କ ବିଷୟରେ। ତେବେ ସାର୍, ଅନେକ କିଛି କଥା ଆଲୋଚନା କରୁଥିଲେ ଭକ୍ତ କବି ଗୌରଚରଣଙ୍କ ବିଷୟରେ, କିନ୍ତୁ ତା ସହିତ ଆମେ ସମସ୍ତେ ଯେମିତି ଜାଣିଛେ ଯେ ବରଷକୁ ଥରେ ଆମର ରଥଯାତ୍ରା ହେଇଥାଏ। ଶ୍ରୀମନ୍ଦିରରେ ବହୁତ ଭିଡ଼ ଲାଗିଥାଏ, ବଡ଼ଦାଣ୍ଡରେ ପୁରା ଭକ୍ତମାନଙ୍କର ଭିଡ଼ ଜମିଥାଏ ମହାପ୍ରଭୁଙ୍କୁ ଟିକେ ରଥ ଉପରେ ଦେଖିବା ପାଇଁକି। ତ ତାକୁ ନେଇକି କଣ କହିଛନ୍ତି ଭକ୍ତ ଗୌରଚରଣ, ଟିକେ ସେ ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ।
ମହାପ୍ରଭୁ ଜଗନ୍ନାଥଙ୍କର ଦୁଇଟି ହେଉଛି ତା ମଧ୍ୟରୁ ସର୍ବଶ୍ରେଷ୍ଠ ଲୀଳା। ଯେମିତି କୁହାଯାଇଛି, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ପ୍ରାସାଦରୁ ଦୁଇଟି ଲୀଳାରେ ବାହାରନ୍ତି।
ଆଜ୍ଞା।
ଗୋଟିଏ ହେଉଛି ସ୍ନାନ ଯାତ୍ରା, ସ୍ନାନ ମଣ୍ଡପକୁ ଆସନ୍ତି, ସ୍ନାନ କରନ୍ତି ପବିତ୍ର ଜଳରେ। ଆଉ ସେଇଦିନ ତ ସମ୍ପୂର୍ଣ୍ଣ ଭାବରେ ଯେତେ ତୀର୍ଥ ଜଳ ଏକାଠି ହେଇଯାଆନ୍ତି କେଉଁଠି ନା ସୁନା କୂଅରେ।
ସୁନା କୂଅରେ 108 କଳସୀ ଜଳରେ ଗାଧେ ତାଙ୍କର ସ୍ନାନ କରାଯାଏ।
ଆଜ୍ଞା, ସ୍ନାନ ହେଇକି ଜଳରେ ଶୋଇବେ।
ଆଜ୍ଞା।
ସୁତରାଂ ସେ ସ୍ନାନ କରିବା ପାଇଁ ଆସନ୍ତି ସ୍ନାନ ମଣ୍ଡପକୁ। ଆଉ ସ୍ନାନ ମଣ୍ଡପ ହେଇସାରିଲା ପରେ ଆଉ ଗୋଟିଏ ସ୍ନାନ ଗୁଣ୍ଡିଚା ଯାତ୍ରା ହେଉଛି। ତାପରେ ପରେ ଜ୍ୱରରେ ଶୋଇବେ, ପୁଣି ଭଲ ହେବେ, ଆସିବେ ପୁରା ଏକଦମ ପୋଷାକ ପତ୍ର ହେଇକିରି, ପରିଚ୍ଛନ୍ନ ହେଇକିରି, ଆନନ୍ଦରେ ଉତ୍ଫୁଲ୍ଲିତ ହେଇକି ଆସିବେ ବଡ଼ ଦାଣ୍ଡକୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ମୁଁ ଦେଖିବି ଟିକିଏ କାହାକୁ, ଆମେ ଯେମିତି ପ୍ରତୀକ୍ଷା କରିକି ଥାଉ ତାଙ୍କୁ ଦେଖିବା ପାଇଁ, ସିଏ ସେଇଭଳି ପ୍ରତୀକ୍ଷା କରିଥାନ୍ତି।
ଆଜ୍ଞା। ଭକ୍ତକୁ ଦେଖିବା ପାଇଁ।
ଆଜ୍ଞା, ଠିକ୍ ସେଇଭଳି ଭାବରେ ଭକ୍ତକୁ ଦେଖିବା ପାଇଁ ସେ ଗଡ଼ଗଡ଼ ହେଇକି ଦୌଡ଼ିକି ଆସନ୍ତି। ଦୌଡ଼ିକି ସେ ଆସନ୍ତି ଧାଡ଼ି ପହଣ୍ଡିରେ, ଗୋଟି ପହଣ୍ଡିରେ, ଯେଉଁ ପହଣ୍ଡି ହେଉଛ ନଉଛ ନିଅ, ମୁଁ ଯାଏ ଆଗ ମୋ ଭକ୍ତଙ୍କ ପାଇଁ। ସେ ସମ୍ପର୍କରେ ସୁନ୍ଦର ଭାବରେ ଯେମିତି କଥା ଅଛି, ରଥେ ତୁ ବାମନ ଦୃଷ୍ଟ୍ୱା ଯେମିତି କୁହାଯାଇଛି, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ରଥରେ ତାଙ୍କୁ ଦେଖିଲେ ପୁନର୍ଜନ୍ମ ମିଳେ ନାହିଁ ବୋଲି କଥା ଅଛି। ଗୌରଚରଣ ଲେଖିଲେ, କଳା କାହ୍ନୁ ଆଉ ବିଳମ୍ବ କର କାହିଁକି। କଳା କାହ୍ନୁ, କଳା କାହ୍ନୁ କହିଲେ କୃଷ୍ଣଙ୍କୁ କହନ୍ତି, କଳା କାହ୍ନୁ କହିଲେ ଜଗନ୍ନାଥଙ୍କୁ ମଧ୍ୟ କୁହାଯାଏ। କଳା କାହ୍ନୁ ଆଉ ବିଳମ୍ବ କର କାହିଁକି, ବରଷ କଥରେ ବିଜୟ ରଥରେ, ବରଷ କଥରେ ବିଜୟ ରଥରେ, ପତିତ ତାରିବା ପାଇଁ କି କଳା କାହ୍ନୁ ଆଉ ବିଳମ୍ବ କର କାହିଁକି। ବଡ଼ଦାଣ୍ଡରେ ଠିଆ ହେଇ ଭକ୍ତ କହୁଛି, ହେ ପ୍ରଭୁ, ହେ କଳାକାହ୍ନୁ, ହେ ଚକାଡୋଳା, ହେ ଆର୍ତ୍ତତ୍ରାଣ, ହେ ଦୀନବାନ୍ଧବ, ଆଉ ଡେରି କରୁଛ କାହିଁକି? ଆସ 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 ଚକାଡୋଳା ଆସ, ବିଳମ୍ବ କାହିଁକି? ବରଷକେ ଥରେ ତୁମେ ଆସିବ ବଡ଼ଦାଣ୍ଡକୁ, ଆଉ ସେଠୁ ଯିବ କୋଉଠିକି? ଆଡ଼ପ ମଣ୍ଡପକୁ ଯିବ, ରାସ ମଣ୍ଡପକୁ। ସେଠି ତୁମ ସହିତ ଆମର ମହାରାସ ହେବ, ପ୍ରେମ ହେବ। ଉତ୍ଫୁଲ୍ଲିତ ହେଇକି ଭଗବାନ ଆସୁଛନ୍ତି। ପୁଣି କହୁଛି କିଏ? ବୈଷ୍ଣବ କବି ଗୌରଚରଣ କହୁଛନ୍ତି, 14 ବ୍ରହ୍ମାଣ୍ଡ ରୁଣ୍ଡ ହୋଇଛନ୍ତି ଦର୍ଶନ କରିବା ପାଇଁ କି, 14 ବ୍ରହ୍ମାଣ୍ଡ ରୁଣ୍ଡ ହୋଇଛନ୍ତି ଦର୍ଶନ କରିବା ପାଇଁ କି, ଅନେକ କାଳର ଦୁଃଖ ଉପେକ୍ଷିବେ। ଅନେକ କାଳର ଦୁଃଖକୁ ଉପେକ୍ଷିବା ପାଇଁ ପ୍ରତୀକ୍ଷା କରିକି ସମସ୍ତେ ଅଛନ୍ତି, ଆପଣ ମଧ୍ୟ ଉପେକ୍ଷା କରିବା ପାଇଁ ଆସୁଛନ୍ତି। ଅନେକ କାଳର ଦୁଃଖ ଉପେକ୍ଷିବେ କଳା ଶ୍ରୀମୁଖକୁ ଚାହିଁକି। କଳା ଶ୍ରୀମୁଖକୁ ଚାହିଁଲେ ଦୁଃଖ ପଳେଇବ ଆଜ୍ଞା। ଯେତେବେଳେ ଆପଣମାନେ ବଡ଼ଦାଣ୍ଡରେ ପହଞ୍ଚି ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିବେ, ଘରେ ଘରେ ନାଦ କରିକି ରଥ ଡେଇଁବେ, ରଥ ଯେତେବେଳେ ଗଡ଼ି ଚାଲିବେ, ଦୁଃଖ ପଳେଇବ ଆଜ୍ଞା। ଠିକ୍ ସେଇଭଳି ଭାବରେ ଏଇ ରଥଯାତ୍ରାରେ କିଏ କିଏ ଅପେକ୍ଷା କରିଥାନ୍ତି? ଗଜପତି ମହାରାଜ ପ୍ରତୀକ୍ଷା କରିଛନ୍ତି, ଇନ୍ଦ୍ର ପ୍ରତୀକ୍ଷା କରିଛନ୍ତି, ବରୁଣ ପ୍ରତୀକ୍ଷା କରିଛନ୍ତି, ଅଗ୍ନିବାୟୁ ସମସ୍ତ 33 କୋଟି ଦେବତା ପ୍ରତୀକ୍ଷା କରିଛନ୍ତି ଏବଂ ସମସ୍ତେ ପ୍ରତୀକ୍ଷା କରିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ବିବିଧ ରଥରେ, ତାଳଧ୍ୱଜ ରଥରେ, ନନ୍ଦିଘୋଷ ରଥରେ, ଦେବଦଳନ ରଥରେ ପ୍ରଭୁ ବିରାଜମାନ କରିବେ, ଆଉ ସେଇ ସ୍ୱରୂପକୁ ଦର୍ଶନ କଲେ ମୁକ୍ତି ମିଳିଥାଏ। ଏବଂ ଗୌରଚରଣ କହୁଛନ୍ତି, ଏହି ରଥଯାତ୍ରାରେ ମୁଁ ପତିତ, ଏ ବଡ଼ଦାଣ୍ଡରେ ଅଛି, ଭିକ୍ଷାବୃତ୍ତି କରି ବଞ୍ଚୁଛି ପ୍ରଭୁ, ଆପଣ ଟିକେ ଦର୍ଶନ ଦେଲେ ମୋର ପାତକ ଚାଲିଯିବ, ପାତକ ଚାଲିଗଲେ ମୁଁ ମୋକ୍ଷ ପ୍ରାପ୍ତି ହେଇଯିବି। ଜୟ ଜଗନ୍ନାଥ।
ନିହାତି ଭାବରେ ଖାଲି ଭକ୍ତ କବି ଗୌରଚରଣ ନୁହନ୍ତି, ସବୁ ଭକ୍ତମାନେ ଚାହାନ୍ତି କେମିତି ଟିକେ ଗୁଣ୍ଡିଚା ଯାତ୍ରା ହଉ ନହେଲେ ବାହୁଡ଼ା ଯାତ୍ରା, ମହାପ୍ରଭୁଙ୍କୁ ଟିକେ ରଥରେ ଯାଇକି ଦେଖିବା ପାଇଁକି। ଖାଲି ମହାପ୍ରଭୁ ନୁହନ୍ତି, ବଳଭଦ୍ର ମାତା ସୁଭଦ୍ରାଙ୍କୁ ମଧ୍ୟ ରଥ ଉପରେ ଦେଖିବା ପାଇଁକି ଚାହିଁଥାନ୍ତି। କୁହାଯାଏ କି ତାଙ୍କୁ ରଥ ଉପରେ ଦେଖିଦେଲେ ଜୀବନ ସାର୍ଥକ ହେଇଯାଏ।
ଆଜ୍ଞା ଆଜ୍ଞା।
ତେବେ ନିହାତି ଭାବରେ ଆଜିର କାର୍ଯ୍ୟକ୍ରମଟି ତ ବହୁତ ଭଲ ଲାଗିଲା, ଆଶା କରୁଛି ଆମ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ନିହାତି ଭାବରେ ଭଲ ଲାଗିଥିବ। କିନ୍ତୁ ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥ ନେଇ। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।